ସୁନେୟନା ସୁନେୟନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା, ଏଇ ସୁନେୟନା। ନମସ୍କାର ସମସ୍ତଙ୍କୁ। ମୋ ନାଁ ଲଲିତ କୃଷ୍ଣନ। ମୁଁ ଗୋଟେ playback singer. It's been three movies ଯେଉଁଥିରେ ସାର୍ଥକ ପ୍ରଡକ୍ସନ୍ ତରଫରୁ ମୁଁ ମାନେ ଗୀତ ଗାଇଛି। ଆଣ୍ଡ ମୋ ପରିଚୟ ସ୍ୱର ଓଡ଼ିଶାର ସିଜନ୍ 1ରୁ ହିଁ ଷ୍ଟାର୍ଟ ହେଇଛି, ଯେଉଁଟାକି ମୁଁ ମାନେ ରନର୍ସ ଅପ୍ ହେଇଥିଲି। ଆଣ୍ଡ ତାପରେ ମୋ ଜର୍ଣ୍ଣି ଆଜ୍ ଅ ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି from the age of 7। ମୁଁ ଯେତେବେଳେ 7 ବର୍ଷର ଥିଲି, ଦେନ୍ ମୁଁ music vocalist, Odissi vocalist singing କରୁଥିଲି। ଆଣ୍ଡ then from ଦେନ୍ 14 ବର୍ଷ ଯାଏଁ ଟ୍ରେନିଂ ନେଇକରି, ପୋଷ୍ଟ ଗ୍ରାଜୁଏଟ୍ ହେଇକରି, and then I went into Odia industry. Odia industry ଭିତରେ ବହୁତ ସାରା ବ୍ୟାନର୍ସ ଅଣ୍ଡରରେ ଗାଇ ସାରିଛି। ଏବେ ବି ଅପକମିଂ ବି ଏବେ ଗାଇ ଚାଲିଛି ଆଲବମ୍ସ, ମ୍ୟୁଜିକ୍ ଭିଡ଼ିଓଜ୍। ମୋର ନିଜର ବି ଚ୍ୟାନେଲ୍ ଅଛି। ଫିଲ୍ମସ୍ ଯଦି କହିବାକୁ ଯାଏ, ଦେନ୍ ତିନି ଚାରିଟା ଫିଲ୍ମସରେ ଗାଇ ସାରିଛି, ତିନିଟା ଫିଲ୍ମସରେ ଗାଇ ସାରିଛି। ବଟ୍ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଜ୍ କହିବାକୁ ଯାଏ, then it's more than 100, 100ରୁ ଉପରେ ଗୀତ ଗାଇ ସାରିଲିଣି। ଆଣ୍ଡ ଏବେ ରିସେଣ୍ଟଲି ବି ଗୋଟେ ଗୀତ ଯେ ନ୍ୟୁ ଇୟର୍ରେ ଗୋଟେ ରିଲିଜ୍ ହେଇଥିଲା ସିନେ କ୍ରିଟିକ୍ସ ବ୍ୟାନର୍ରେ ଅଣ୍ଡରରେ। ମୁଁ ଆକ୍ଚୁଆଲି ୱାଇଫ୍ର ଗୀତ ଏତେ ଶୁଣିନି, ବଟ୍ ୟେସ୍, ବହୁତ ସାରା ଯେହେତୁ ସୁଧାକର ବସନ୍ତ ଅଛନ୍ତି ଆମର, ତ ବହୁତ ଭଲ ଭଲ ଗୀତ ଡେଫିନେଟଲି ହେଇଥିବ। And I would really suggest ଆପଣ ୱାଇଫ୍ ମୁଭି ଦେଖିବାକୁ ଯାଆନ୍ତୁ। ବହୁତ ବଢ଼ିଆ ମୁଭି, ବହୁତ ବଢ଼ିଆ ବଢ଼ିଆ ଗୀତ ଆଣ୍ଡ ବହୁତ ଭଲ ଭଲ ସିଙ୍ଗର୍ସ ବି ଅଛନ୍ତି ତା ଭିତରେ। ୟା, ମୁଁ ଆକ୍ଚୁଆଲି ମୋର ୱାଇଫ୍ ମୁଭିରେ ମାନେ ମୁଁ ତ ଅଧିକ ତ କିଛି ଶୁଣିନି, ବଟ୍ ଆଜ୍ଞା, ମୋର ସବୁଠୁ ଫେଭରେଟ୍ ହେଲା ମୁଁ ଗୋଟେ ଗୀତ ଗାଇଛି ନମିତା ମ୍ୟାଡ଼ାମଙ୍କ ସାଙ୍ଗରେ, ଯେଉଁଟାକି ସୁନେୟନା। ସୁନେୟନା ମୋର ସେଇଟା ଫର୍ଷ୍ଟ ଗୀତ ଆଣ୍ଡ ସେଇଟା ମୋର ସବୁଠୁ ମନଛୁଆଁ ଗୀତ, ଯେଉଁଟାକି ରଘୁପତି ରାଘବ ରାଜାରାମ ମୁଭିରେ ପୁପି। ହଁ, ସେ ପଙ୍କ୍ତି, ଓକେ। ସୁନେୟନା ସୁନେୟନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା, ଏଇ ସୁନେୟନା। ତ ଏଇ ବହୁତ ସୁନ୍ଦର ଗୀତଟା, ଆପଣ ବି ଜାଣିଥିବେ, ରଘୁପତି ରାଘବ ରାଜାରାମର ବହୁତ ହିଟ୍ ଗୀତ ଏଇଟା ଥିଲା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।